ମଣ୍ଡିରେ ଧାନ, ରାସ୍ତାରେ ଚାଷୀ। ମାସ ମାସ ଧରି ଧାନ ଉଠୁନଥିବାରୁ ଧାରଣାରେ ଚାଷୀ। ମାଲକାନଗିରି କୋରୁକୋଣ୍ଡାରେ ଧାନ ବସ୍ତା ରଖି ପ୍ରତିବାଦ, ଯାତାୟାତରେ ସମସ୍ୟା। କେନ୍ଦ୍ରାପଡ଼ା ରାଜନଗର ଜୁଣଗଡ଼ି ଗାଁରେ ଅଘଟଣ। ମଣ୍ଡି ନିର୍ଯାତନା ସହି ନପାରି ଆଖି ବୁଜିଲେ ଚାଷୀ ତ୍ରିଲୋଚନ ନାୟକ। ଧାନ ବିକିବାକୁ 40 ଦିନ ସମବାୟ ସମିତିକୁ ଦୌଡ଼ି ଦୌଡ଼ି ହୋଇଥିଲେ ନୟାନ୍ତ। ସେଭଳି ଚାଷୀ ମୃତ୍ୟୁ ନେଇ ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ବଢ଼ିଲା ଖଣି ଉପନିର୍ଦ୍ଦେଶକଙ୍କ ଅଡୁଆ। ଇଡି ଓ ଆୟକର ବିଭାଗକୁ ତଥ୍ୟ ଦେବ ଭିଜିଲାନ୍ସ। ଖଣି ଅଧିକାରୀଙ୍କ ଘରୁ ମିଳିଛି ନଗଦ 4 କୋଟି 28 ଲକ୍ଷ। ଏତେ ଟଙ୍କା ମିଳିବା ପରେ ଆକ୍ସନ ମୋଡ୍ରେ ଓଡ଼ିଶା ଭିଜିଲାନ୍ସ। ଅଭିଯୁକ୍ତକୁ ରିମାଣ୍ଡରେ ଆଣି କରିବ ଅଧିକ ଜେରା। ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପରେ ସରଗରମ ରାଜନୀତି। 2 ଦିନ ଭିତରେ ବସିବ ବିଜେପିର ସଂସଦୀୟ ବୋର୍ଡ ବୈଠକ। ବିଜେଡି କହିଲା ସରପ୍ରାଇଜ ଦେବେ ନବୀନ, ହେଲେ ବିଧାନସଭା ସମ୍ମିଳନୀ କକ୍ଷରୁ ଫର୍ମ ନେଲେ ସସ୍ମିତ। ସେପଟେ ହାଇକମାଣ୍ଡଙ୍କ ସହ ଆଲୋଚନା ପରେ 28ରେ କଂଗ୍ରେସର ନିଷ୍ପତ୍ତି। ଢେଙ୍କାନାଳ ମେରାମଣ୍ଡଳୀ ସେକ୍ସନରେ ହାତୀ ଆତଙ୍କ। ମୋଟଙ୍ଗା ଥାନା ଅନ୍ତର୍ଗତ ନଗାରୀ ଗାଁରେ ଘର ଭିତରୁ ଘୋଷାଡ଼ି ଆଣି ଦଳିଦେଲା ଦନ୍ତା। ହାତୀ ଉପଦ୍ରବରୁ ଗ୍ରାମବାସୀଙ୍କୁ ସୁରକ୍ଷା ଦେବାରେ ବନ ବିଭାଗ ବିଫଳ ହୋଇଥିବା ଅଭିଯୋଗ। କୋରାପୁଟ ନନ୍ଦପୁର ପୁଲିସକୁ ବଡ଼ ସଫଳତା। ଖେଳନା ବୋଝେଇ ଗାଡ଼ିରେ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପୁଲିସ। 1144 କେଜି ଗଞ୍ଜେଇ ଜବତ। 4 ଗଞ୍ଜେଇ ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ। ଏବଂ ପୁରୀ ସମୁଦ୍ରରେ ଖେଳୁଛି ଡଲଫିନ୍। ଚିଲିକାରେ ରହୁଥିବା ଏରୁୱାଡି ଡଲଫିନ୍ ଏବଂ ବଟଲ ନୋଜ୍ ଡଲଫିନ୍ ପୁରୀ ସମୁଦ୍ର କୂଳରେ ଆସିଲେ ନଜର। ସମୁଦ୍ର ଶାନ୍ତ ଥିବାରୁ ଡଲଫିନ୍ଙ୍କ ବିଚରଣ ହୋଇଛି ସମ୍ଭବ।